ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଶୀତ ଦିନରେ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ନାଲି ଚାର ରେସିପି, ଯେଉଁଟାକି ଆମେ ଅଦା ଗୋଲମରିଚ ପକେଇକି ବନେଇବା। ତ ଶୀତ ଦିନରେ ଥଣ୍ଡା କାଶରୁ ଦୂରେଇକି ରଖିବ। ଗୋଟେ କପ୍ ଚା ପାଇଁ 2 କପ୍ ପାଣି ନେଇଯିବା। ତ ଫ୍ଲେମ୍କୁ ଅନ୍ କରିଦେବା ଆଣ୍ଡ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ଭିତରେ ଅଦା 1 ଇଞ୍ଚ, ଗୋଲମରିଚ ଆଉ ଲବଙ୍ଗକୁ ଭଲ ଭାବରେ ଛେଚି ନେବା। ଲୁଣକୁ ସ୍କିପ୍ କରିବେନି, ଗୋଟେ ପିଞ୍ଚ ଲୁଣ ନିଶ୍ଚିନ୍ତ ଆଡ଼୍। ତାପରେ ଆଡ଼୍ କରିଦେବା ତେଜପତ୍ର, ଛେଚିକି ରଖିଥିବା ଅଦା, ଗୋଲମରିଚ, ଲବଙ୍ଗ ଆଣି। ଏବେ ଆମେ ଆଡ଼୍ କରିନେବା ଚା ପତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖିବେ, ପୁରା ହାତରେ ଗୋଟେ ପିଞ୍ଚ ଚା ପତି ହିଁ ନେବେ, ଜମା ବି ବେଶୀ ଚା ପତି ଆଡ଼୍ କରିବେନି। ଲାଷ୍ଟରେ ଆଡ଼୍ କରିଦେବେ ସ୍ୱାଦ ଅନୁସାରେ ଚିନି। ତ ଚାଲିଲି ମୋର ନାଲି ଚା ଏନ୍ଜୟ କରିବାକୁ। ଆପଣମାନେ ବି ଏମିତି ନାଲି ଚା ବନେଇକି ପିଅନ୍ତୁ।